ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଆସୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ମନସା କରିଛି ପାସ୍ତା। କେମିତି ପାସ୍ତା କରୁଛି, ଆପଣମାନଙ୍କୁ ସବୁ ଭିଡ଼ିଓରେ ପୁରା ସେୟାର କରୁଛି। ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓଟାକୁ ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଏବେ ଦେଖିବା କେମିତି କ'ଣ କରୁଛି। ଏବେ ତ ମନସା ସବୁ ପାସ୍ତା କରିବ। ପାସ୍ତା ପାଇଁକା କରେଇ ବସିଗଲାଣି, ସେଠି ପାଣି ବସିଲାଣି, ପାସ୍ତା ସିଝିବ। ଆଉ ଏଠି ମନସା ସବୁ ସରୁ ସରୁ କରି କାଟି ଦେଇଛି ପିଆଜ, ଗାଜର, କେତେ ସୁନ୍ଦର କରି ପତ୍ର କୋବି, ବିନ୍ସ, କ୍ୟାପ୍ସିକମ୍ ଆଉ ଏତିକି ଜିନିଷ ସବୁ କଟା ହେଇଯାଇଛି, ପରିବା କାଟି ଦେଇଛି। ଏବେ ପରିବା ସବୁ ଫ୍ରାଏ ହେବ। ତେଲ ପକାଇ ଫ୍ରିଜରେ ଛାଡ଼ୁନୁ ଉପର ଜାଲିରେ। ଆଉ ପାସ୍ତା ସିଝା ହେବା ପାଇଁକା ପାଣି ବସିଗଲାଣି। ଲୁଣ ଟିକେ ତେଲ ଦେଇକି ପାସ୍ତା ସିଝେଇ ଦେବା ଜଲ୍ଦି ଜଲ୍ଦି। ଆଜି ଗୋଟେ ବ୍ରେକଫାଷ୍ଟରେ ପାସ୍ତା ତିଆରି ହେବ, ରେଡ଼ି ପାସ୍ତା ହେବ ଆଜି। ଏବେ ସବୁ ବେବି କର୍ନ କଟା ହେଉଛି। ବେବି କର୍ନ ପଡ଼ିକିରି ଗୋଟେ ବଢ଼ିଆ କରି ପାସ୍ତା ହେବ। ମନସା ତାକୁ କଟାକଟି କରିଦେଉଛି। ବଢ଼ିଆ ବେବି କର୍ନ ହେଇଛି, ଟିକେ ଟିକେ ବେବି କର୍ନ ତାକୁ କଟା ହେଇକିରି ପାସ୍ତା। ଏବେ ସବୁ କରେଇ ବସିକିରି ତେଲ ପଡ଼ିଗଲାଣି। ତେଲ ପଡ଼ି ଚୁଲିଟା ଟିକେ ପାଣି ଛାଣି ଛାଣି ପକା। ହଁ, ସବୁ ଛାଣି ଛାଣିକି ପକାଇ ସାରିଲାଣି। ତେଲ ପକାଇକି ସବୁ ପରିବା ପକାଇକିରି ତାକୁ ଟିକେ ଭାଜିଦେବା ଭଲକିରି। ଭଲକିରି ପରିବାର ସବୁ ପାଣି ତକ ମରିଗଲେ ତାପରେ ଲୁଣ ପଡ଼ିକିରି ସବୁ ଏପଟ ସେପଟ କରିଦେବା। ପାଣି ତାତିନି। ଏବେ ସବୁ ପାସ୍ତା ପ୍ୟାକେଟ୍ ଆସିଛି, ପାସ୍ତା ହେବ। ଆଉ ମନସା ତ ସବୁ ପରିବା ତକ ପକଉଛି। ଓ, ଏତିକି ହେଇଯିବ। ପାସ୍ତା ପଡ଼ିଗଲା। ଏଥିରେ ଲୁଣ ଟିକିଏ, ତେଲ ଟିକିଏ, କର୍ନ ଟିକିଏ ସବୁ ପଡ଼ିବ। ଏବେ ପରିବା ପାଇଁକି ସବୁ ଲୁଣ ପଡ଼ିଗଲା। ପାସ୍ତା ପାଇଁକା ଲୁଣ ପଡ଼ିବ। ତେଲ ଟିକେ ପକାଇଦେବା। ଭଲକରି ଟିକେ ଘାଣ୍ଟି ଦେଇ ତଳ ଉପର କରି ଲାଖି ଯାଇଥିବ ତଳେ।
ମ୍ୟାଗି ମସଲା, ଲଙ୍କାଗୁଣ୍ଡ, ସସ୍।
ଏବେ ତ କର୍ନ ପଡ଼ିବ ସେଠି ପାସ୍ତାରେ। ପାସ୍ତା ଟିକେ ଦୁଇ ଭାଗ ସିଝି ସାରିଲା ପରେ କର୍ନ ପଡ଼ିବ ପାସ୍ତା ଦେହରେ। ପରିବା ତ ଫ୍ରାଏ କରିସାରିଲାଣି ମନସା। ଆଉ ମ୍ୟାଗି ମସଲା ଟିକେ ପଡ଼ିବ, ଯୋଡ଼େ ପ୍ୟାକେଟ୍ ମ୍ୟାଗି ମସଲା ଆଉ ପାସ୍ତା ମସଲା ସବୁ ପଡ଼ିବ। ଆଉ ଲୁଣ ପଡ଼ିଦେଇଛି, ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ମ୍ୟାଗି ମସଲା ସବୁ ପକାଇ ଦେଇକିରି ପାସ୍ତା କରିଦେବା। ଆଉ କ'ଣ ଦେବି? ଲଙ୍କା ଗୁଣ୍ଡ, ମ୍ୟାଗି ମସଲା। ଏବେ ତ ସବୁ ମ୍ୟାଗି ମସଲା ପଡ଼ିଲା। ବଢ଼ିଆ ଗୋଟେ ମ୍ୟାଗି ମସଲା ପଡ଼ିଲେ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ସବୁବେଳେ ମ୍ୟାଗି ମସଲାଟା ଭଲ ଲାଗେ। ମ୍ୟାଗି ମସଲା ପକାଇ ଘାଣ୍ଟି ଦେ। ଆଉ ହଁ, ଦଉଛି। ଏଠି ତ କର୍ନ ପଡ଼ିଗଲାଣି, ସିଝା ହେଉଛି। Tomato sauce, chilli sauce, soya sauce ସବୁ ପକାଇକିରି ବଢ଼ିଆ କରି ଗୋଟେ ମସଲାଟେ ହେବ। ପିଆଜ, ଚିଲି ସସ୍ ପଡ଼ିଲା, ସୋୟା ସସ୍। ସୋୟା ସସ୍ଟା ପକା। ଏବେ ତ ମସଲା ଆମର ପାସ୍ତା ପାଇଁ ରେଡ଼ି ହେଇଗଲା। ଆଉ ଏଠି ତ ସବୁ ପାସ୍ତା, କର୍ନ ସବୁ ସିଝିକିରି ରେଡ଼ି ହେଇଗଲା। ଉଠୁ ଉଠୁ, ପକାଇ ଦେଉଛି।
ଏବେ ମସଲା ରେଡ଼ି। ପକା, ଘାଣ୍ଟେ ଘାଣ୍ଟେ। ଏବେ ସବୁ ଘଣ୍ଟା ଘଣ୍ଟି କରିଦେଉଛି, ଏପଟ ସେପଟ କରିଦେଉଛି। କମିବ, ଠିକ୍ ହେବ। ପାଣି ନିଗିଡ଼ି ଗଲାଣି ସବୁ, ଆଉ ନାହିଁ।
ପକା, ସବୁ ପକା।
ଏବେ ସବୁ ପାସ୍ତା ତକ ସବୁ ମସଲା ଦେହରେ ପଡ଼ିଗଲା, ପିଆଜ ମସଲା ଦେହରେ। ଆମର ହେଇଗଲା ପାସ୍ତା ରେଡ଼ି। ଏବେ ତମର ପାସ୍ତା ରେଡ଼ି ହେଇଗଲା। ମନସା କରିଦେଲା ପାସ୍ତା, ବ୍ରେକଫାଷ୍ଟ ପାଇଁ ରେଡ଼ି। ଆଉ ଏଇତକ କର୍ନ ଗୁଡ଼ା ସବୁ ପୋଛିକିରି ପକେଇଦେ। ଏବେ ତ ପ୍ଲେଟ୍କୁ ସର୍ଭ କରିକି ମନସା ଦେଖିଦେଉଛି କେମିତି ହେଇଛି, କ'ଣ ହେଇଛି। କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାହେଉଛି ମୋ ପାସ୍ତାଟା ମନସା କରିଛି। ୱାଓ, କେତେ ସୁନ୍ଦର ହେଇଛି।
ମୁଁ ତାକୁ ବାଢ଼ି ବୋତଲ ଚାମଚ।
ତ ପାସ୍ତା ମସଲା ସବୁ ପଡ଼ିଲା। ପାସ୍ତା ମସଲା ପକେଇକିରି ମନସା ଖାଇବ।
ଲାଇଟ୍ଟା କିଏ ବନ୍ଦ ହେଲା? ଲାଇଟ୍ ଲଗା।
ଏବେ ମନସା ଖାଇଲାଣି, କେମିତି ହେଇଛି, କ'ଣ ହେଇଛି। ଟେଷ୍ଟି ଟେଷ୍ଟି ପାସ୍ତା ମସଲା ହେଇଗଲା ରେଡ଼ି ପାସ୍ତା ମସଲା।